अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, କାଲି ଯୋଉ ଝିଅର ବାହାଘର, ସେ ଏତେ ଲୋକଙ୍କ ଆଗରେ ଏଭଳି ପୋଷାକ ପିନ୍ଧିକି ହକି ଖେଳିବ? ଛି ଛି, ମୁଁ ଏସବୁ ପସନ୍ଦ କରେ ନା।
ଜଲ୍ଦି ଚାଲ, ଟସ୍ ପଡ଼ିବ। ଚାଲ ଚାଲ ଚାଲ।
ସନ୍ଧ୍ୟା, ଘର ଲୋକଙ୍କୁ ଦେଖିକି ବେଶୀ ଏକ୍ସାଇଟେଡ୍ ହୁଅନି। ଏବେ ତମର ସବୁଠୁ ଅଧିକା ନିଜର ହେଲା ଏଇ ହକି ଷ୍ଟିକ୍।
ସନ୍ଧ୍ୟା, ତମ ବିଷୟରେ ଆଗରୁ ବହୁତ ଶୁଣିଛି, ଆଜି ଦେଖିବା ତମର ଦମ କେତେ।
ଆରେ ଭଉଣୀ, ତାଙ୍କୁ ଏତେ ଛୋଟ ଭାବେ ନା। ଆଫ୍ଟର ଅଲ୍ ସେ ଆମ କଲେଜର face of the year. ଓ ସରି, ମୁଁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଭୁଲି ଯାଇଥିଲି। ଇଏ ମୋ ଭଉଣୀ। ଟିକେ ଲକ୍ଷ୍ୟ ରଖିଥିବ, ମୋ ଭଉଣୀ ନା ଖେଳରେ ବହୁତ ଭାୟୋଲେଣ୍ଟ। ଯେହେତୁ ଫିଲ୍ଡରେ ତମ ବାପା ନଥିବେ କି ତମ ଭାବି ସ୍ୱାମୀ ବି ନଥିବେ।
ସନ୍ଧ୍ୟା, ତମେ ତାଙ୍କର ବାଜେ କଥାକୁ ଟିକେ ବି ଧ୍ୟାନ ଦିଅନି।
ଆରାମରେ ଖେଳିବୁ ଭଉଣୀ, ବିଚାରୀ ବାହା ହେବା ପାଇଁ ଯାଉଛି। ଖ୍ୟାଲ ରଖିବୁ ଯେମିତି ମା ହେବାରେ କୌଣସି ଅସୁବିଧା ନ ହୁଏ।
ସୁଲଗ୍ନା, ସନ୍ଧ୍ୟା, ସନ୍ଧ୍ୟା, ତମେ ମତେ ଦେଖ। ସେମାନେ ନିଜେ ଡରୁଛନ୍ତି, ସେଇଥିପାଇଁ ତମକୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି କିଛି ହକିରେ ହୁଏନି। ଗେମ୍ ଉପରେ କନସେନ୍ଟ୍ରେଟ୍ କର।
ଯଦି ସେ ସତରେ ସେମିତି କିଛି କରେ ଆଉ ମୁଁ ମୋ ମା ହେବାର କ୍ଷମତା ହରେଇ ଦିଏ, ତାହେଲେ?
ତୁ ସତରେ ଭିକିକୁ ଦେଖା କରିବାକୁ ଜେଲକୁ ଯାଇଥିଲୁ?
ହଁ, after all we are friends ନା।
ରାଗିଣୀ, ମୋତେ ଲାଗୁଛି ଏମାନେ ପ୍ରତ୍ୟୁଷ ସନ୍ଧ୍ୟାକୁ ହଇରାଣ କରିବା ପାଇଁ ଆସିଛନ୍ତି। ଗେମ୍ ପାଇଁ ଏମାନେ କେତେ ତଳକୁ ଖସି ଯାଉଛନ୍ତି।
ମତେ ଲାଗୁଛି ଏଇଟା ଗେମ୍ ନୁହଁ, ଗେମ୍ ଟୁ ବି ଅଧିକା କିଛି।
ବୁଝିପାରିଲିନି।
କଲେଜରେ ସନ୍ଧ୍ୟାଙ୍କୁ ସେ ଝିଅଟା ବହୁତ ରାଗିଂ କରୁଥିଲା ଆଉ ସେ ଭିକିର ବହୁତ କ୍ଲୋଜ୍।
ଆରେ, ସିଏ ତ କିଛି ସମୟ ଆଗରୁ ସନ୍ଧ୍ୟାଙ୍କ ସାଙ୍ଗରେ କଥା ହେଉଥିଲା।
ଏବେ ଜଷ୍ଟ ମୁଁ ତା ମୁହଁରୁ ଶୁଣିକି ଆସିଲି ଯେ ସେ ଜେଲ୍ ଯାଇଥିଲା ଭିକି ସାଙ୍ଗରେ ଦେଖା କରିବା ପାଇଁ। ମୋ ସିକ୍ସ ସେନ୍ସ କହୁଛି ଏମାନେ ସନ୍ଧ୍ୟାଙ୍କର କିଛି ଗୋଟେ ବଡ଼ କ୍ଷତି କରିବା ମୁଡ୍ରେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।